ଆଜି International Day of Clean Air for Blue Skies ପାଳନ କରାଯିବା ଅବସରରେ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଗୋଟେ ୱାକାଥନ୍ କରାଯାଇଛି, ଯାହାକି ଆମର ଯେଉଁ ଥିମ୍ ରହିଛି ଏଥରର, "Together we'll work for clean air", ସେଇଟାକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଳାଇବା। ବିଏମ୍ସି ତରଫରୁ ବହୁତ କାର୍ଯ୍ୟକ୍ରମ କରାଯାଉଛି ଏୟାର ପଲ୍ୟୁସନକୁ ରୋକିବା ପାଇଁ। ଯେମିତିକି ଆଜି ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ-ବସ୍ ରହିଛି ସେଥିରେ ରାଇଡ଼୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ ଇ-ବସେସ୍, ଇ- ରିକ୍ସା, ଇ ଅଟୋ ଏସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ। ଆରଟିଓ ମାନଙ୍କ ସହଯୋଗରେ ଯେମିତି ଷ୍ଟ୍ରିକ୍ଟଲି 15 ବର୍ଷ ପରେ ଯେଉଁ ଗାଡ଼ି ତାର ଫିଟନେସ୍ ଏବଂ 15 ବର୍ଷ ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର ଫିଟନେସ୍ କେମିତି ରହିବ, ସେଗୁଡ଼ିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that air pollution କମିବ। ଇଣ୍ଡଷ୍ଟ୍ରିଆଲ ଇଡକୋ ସହିତ ମିଶିକି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଲ୍ୟୁସନ୍ କେମିତି କମିବ, ସେଇଟାକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ ହେବ, ତାର ସୋର୍ସେସ୍କୁ ଯିବା, ଚାରକୋଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଢାବା ହେଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ହେଉ, ସେଗୁଡ଼ାକ କେମିତି ବନ୍ଦ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଲୋକମାନଙ୍କୁ କନଭିନ୍ସ କରୁଛୁ ଯେ ସମସ୍ତେ ଯେଉଁ କମନ୍ ଟ୍ରାନ୍ସପୋର୍ଟ ରହିଛି ତାକୁ ବେଶୀ ୟୁଜ୍ କରିବା ପାଇଁ, ଗାଡ଼ି କମ୍ ୟୁଜ୍ କରିବେ, ଏସି କମ୍ ୟୁଜ୍ କରିବେ। ଯେତେ କମ୍ ୟୁଜ୍ କରିବେ, ଯେତେ ରିଡ୍ୟୁସ୍ କରିବେ କନଜମ୍ପସନ୍, ସେତେ ପଲ୍ୟୁସନ୍ କମ୍ ରହିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଏ ଦିନର ଅବସରରେ ସମସ୍ତେ ହାତକୁ ହାତ ମିଶାଇଲେ ଏ ପଲ୍ୟୁସନ୍ କମ୍ ହେଇପାରିବ ବା ଏ ଆଜି ଦିନର ଯଥାର୍ଥତା ମେଣ୍ଟେଇବା। ଏ ଦିନଟା ଆଜି ଗୋଟେ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ଆମକୁ ଚିନ୍ତା କରିବାର ଅଛି, କାରଣ ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବରେ ବଢ଼ୁଛି, ଆମ ସମସ୍ତଙ୍କୁ ସଚେତନ ହେବାର ଅଛି ଏ ପୃଥିବୀକୁ ବଞ୍ଚାଇବା ପାଇଁ।
ମ୍ୟାଡ଼ାମ୍, ଗ୍ରୀନ୍ ଯେଉଁ କହୁଛି ରାଇଡ୍ ଫ୍ରି, ଇ ଅଟୋ କଥା କୁହନ୍ତୁ, କ୍ରୁଡ୍ର କିମ୍ବା ବସ୍ ଫ୍ରି, ଆଜି କେମିତି କ'ଣ ଘୋଷଣା କରାଯାଇଛି?
ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆଜି ଦିନ ପାଇଁ ଭୁବନେଶ୍ୱରବାସୀ ମାଗଣାରେ ଇ-ବସେସ୍, ଇ ଅଟୋ ଚଢ଼ିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦେଖିବାର ଉପକାରିତା କେତେ, କେମିତି ଲାଗୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ଗାଡ଼ି ଆହୁରି ବଢ଼େଇବାକୁ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ସବୁବେଳେ ଇନିସିଏଟିଭ୍ ନେଉଛନ୍ତି ଯେ ଇ-ବସେସ୍, ଇ ଅଟୋ ଏଗୁଡ଼ାକ ଇ ଭେହିକିଲ୍ ରେ କନସେସନ୍ ଦେଇକି ତାକୁ ପ୍ରୋତ୍ସାହିତ କରିବା ପାଇଁ, ସୋ that pollution level କମିପାରିବ। ଆମ ସମସ୍ତଙ୍କୁ ଟିକେ ଟିକେ ଚେଷ୍ଟା କରିବାକୁ ପଡ଼ିବ, ହାତକୁ ହାତ ମିଳାଇବାକୁ ପଡ଼ିବ, ସୋ that ଆମେ ଗୋଟେ କ୍ଲିନ୍ ଆଉ ଗ୍ରୀନ୍ ଭୁବନେଶ୍ୱର କରିପାରିବା।
Thank you.
ଆଜି ଆମେ ସବୁ team BMC, State Pollution Control Board ମିଶିକେ କ୍ଲିନ୍ ଏୟାର ଏବଂ ବ୍ଲୁ ସ୍କାଏ ପାଇଁ ଗୋଟେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ୱାକେଥନ୍ ଆରେଞ୍ଜ କରିଥିଲୁ। ମେନ୍ ଅଛି କି ଭୁବନେଶ୍ୱରକୁ କେମିତି ଡଷ୍ଟ ଫ୍ରି କରିକେ ବ୍ଲୁ ସ୍କାଏ ଇନସ୍ୟୋର କରିପାରିବେ। ତ ଆମର ମେନ୍ ଚ୍ୟାଲେଞ୍ଜ ଯେଉଁ ଅଛି, ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନର୍ମସ୍ ଅଛି, PM10 PM 2.5 ପ୍ୟାରାମିଟରକୁ କେମିତି ସନ୍ତୁଳିତ ରଖିବା ଆଉ ସେଥିପାଇଁ କେମିତି ଲୋ ଇମିସନ୍ ଇନସ୍ୟୋର କରିବା ଭୁବନେଶ୍ୱରରେ। ତ ଏହାକୁ ନେଇକି ପ୍ଲାଣ୍ଟେସନ୍, ଦେନ୍ କେମିତି ଆମେ ସଏଲ୍ କଭରକୁ ଗ୍ରିନରୀ ଦ୍ୱାରା କଭର କରିବା, ସୋ that dust ଆସିବ ନାହିଁ। ଆଣ୍ଡ ଦେନ୍ ଇ ଭେହିକଲ୍କୁ ବି ଆଗାମୀ ଦିନରେ ଆଗକୁ ଯିବାର ଅଛି। ୟା ସହିତ ଯେଉଁ ସାନିଟେସନ୍ ରିଲେଟେଡ଼ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସ୍ପେଶାଲି ସିଡି ୱେଷ୍ଟକୁ କେମିତି ଆମେ ପ୍ରପର୍ ହ୍ୟାଣ୍ଡେଲ୍ କରିପାରିବା ଏବଂ ପ୍ରୋସେସ୍ କରିପାରିବା, ତ ୟାକୁ ନେଇକି ଏବେ ଆଗାମୀ ଦିନରେ ବିଏମ୍ସି କାମ କରିବ। ପୁରା ସିଟିକୁ ଆକ୍ଟିଭେଟ୍ କରିକେ ସବୁ କମ୍ୟୁନିଟି ଏବଂ ସବୁ ସିଟିଜେନ୍ ମାନଙ୍କୁ ତାଙ୍କର ପାର୍ଟିସିପେସନ୍ ଦ୍ୱାରା ଏ ସିଟିକୁ କ୍ଲିନ୍ ଏବଂ ସୁନ୍ଦର ସିଟି କରିବା ପାଇଁ और ଭୁବନେଶ୍ୱରକୁ ଫର୍ଷ୍ଟ କରିବା ପାଇଁ ଟିମ୍ ବିଏମ୍ସି କାମ କରିବ।
ସାର୍,
ନା, ୟା ଭିତରେ ଏକ ଟିମ୍ ୱାର୍କ ରହିବ, ମାନେ ପୁଲିସ ଏବଂ RTO, then team BMC and then Pollution Control Board, ତ ମିଶିକେ ୟା ଉପରେ କାମ କରିବ। ଅଲରେଡ଼ି ତା ଉପରେ ପୁଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ଆରଟିଓ ତରଫରୁ ବି କଡ଼ା ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ନିଶ୍ଚିତ ୟା ଭିତରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ।
ପଲ୍ୟୁଟିଂ
ନାଇଁ, ଅଲରେଡ଼ି ଏ ଡିସ୍କସନ୍ ହେଇଛି and both police side and RTO side, they are taking steps. From BMC side ଆମର ଯେଉଁ ଏକ ଡୋମେନ୍ ଏରିଆ ଅଛି, ମାନେ ମୁଁ କହିବି sanitation, plantation and then beautification of area, ୟା ଦ୍ୱାରା କେମିତି ଆମେ ଡଷ୍ଟ କମିବା ଏବଂ ଗ୍ରିନରୀ ଦ୍ୱାରା କେମିତି ଆମେ ଏକ ଗ୍ରୀନ୍ ଭୁବନେଶ୍ୱରକୁ ଆଗକୁ ନେବା ଆଣ୍ଡ ଭୁବନେଶ୍ୱରକୁ ବାଇ ଅଲ୍ ପର୍ସପେକ୍ଟିଭ କେମିତି ଆମେ ଆଗକୁ ଆଣିବା, ୟାକୁ ନେଇକି ଆମେ କାମ କରୁଛୁ।
ଜଏଣ୍ଟଲି ଏନଫୋର୍ସ
Thank you, thank you.